ଓ ଅଙ୍ଗନବାଡି କର୍ମୀଙ୍କ ମିଳିତ ଆନୁକୂଲ୍ୟରେ ସଭା କାର୍ଯ୍ୟ କରିବା ସହ ଶୋଭାଯାତ୍ରା କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାର ପ୍ରକାଶ, ଆନନ୍ଦପୁର ପଞ୍ଚାୟତର ମହମ୍ମଦପୁର ଗ୍ରାମର ଅଙ୍ଗନବାଡି ପ୍ରଥମ ଓ ଦ୍ୱିତୀୟ କେନ୍ଦ୍ରର କର୍ମୀ ଗୋପାରାଣୀ ପଣ୍ଡା ଓ ସାବିତ୍ରୀ ମୁଖୀଙ୍କ ସହ ଆଶାକର୍ମୀ ମନୋରମା ବେହେରାଙ୍କ ନେତୃତ୍ୱରେ ଆଜି ମହମ୍ମଦପୁର ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ସଭା କରି କିଶୋରୀମାନଙ୍କୁ ସଚେତନ କରିବା ସହ ଶୋଭାଯାତ୍ରାରେ ଘରକୁ ଘର ବୁଲି ସରକାରଙ୍କ ବାଲ୍ୟ ବିବାହ ଯୋଜନା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନ କରୁଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ମୀ ସବିତା ମହାନ୍ତି, ହେଲ୍ପର ମମତା ସାହୁ ଓ ଗ୍ରାମର କିଶୋରୀମାନେ ଅଂଶଗ୍ରହଣ କରିଥିଲେ।
ହୋଇବା, ବାଲ୍ୟ ବିବାହକୁ ହଟାଇ ଦବା, ଆସରେ ସଭିଏଁ ଏକ ହୋଇବା, ବାଲ୍ୟ ବିବାହକୁ ଦୂରେଇ ଦବା। 18 ତଳକୁ କରିଲେ ବାହା, ଆଇନ ହାତରେ ନ ମିଳେ ରାହା। ପୁଅ 25 କି ଝିଅ 20, ବାହାଘର ପାଇଁ ଭଲ ଯୋଡ଼ିଏ। ପୁଅ ଝିଅର ଫରକ ନାହିଁ।
ଛୁଞ୍ଚି ଜଣେ ଜଣକୁ ଇଞ୍ଜେକ୍ସନ ଏଡ୍ସ ରୋଗୀକି ସେଇ ଛୁଞ୍ଚିକୁ ନ ଛୁଇଁକି ସେ ଛୁଞ୍ଚି ଯାଇକି ଇଞ୍ଜେକ୍ସନ ଦିଆଗଲା। ଯାହାଫଳରେ ତମେ
ଶ୍ରୀମତୀ ଗୋପାମଣି ପଣ୍ଡା, ମହମ୍ମଦପୁର ଏକ ଅଙ୍ଗନବାଡ଼ି କର୍ମୀ। ଆମ୍ଭେ ମହମ୍ମଦପୁର ଗ୍ରାମରେ ଥିବା ମହମ୍ମଦପୁର 1 ଅଙ୍ଗନବାଡ଼ି ଦିଦି, ମହମ୍ମଦପୁର 2 ଅଙ୍ଗନବାଡ଼ି ଦିଦି, ଅଜିପୁର ଅଙ୍ଗନବାଡ଼ି ଦିଦି ଓ ଗ୍ରାମରେ ଥିବା ଆଶାକର୍ମୀ ସମସ୍ତେ ମିଶି ବାଲ୍ୟ ବିବାହ ଉଚ୍ଛେଦ କରିବା ପାଇଁ ଗୋଟିଏ ସଚେତନତା ସଭା ଓ ରାଲି ମଧ୍ୟ କରିଥିଲୁ। ଏହାକୁ ଆମ୍ଭେ ମହମ୍ମଦପୁର 1 ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଗ୍ରାମରେ ଥିବା ହାଇସ୍କୁଲ ପର୍ଯ୍ୟନ୍ତ ପ୍ଲାକାର୍ଡ଼ ଧରି କିଶୋରୀମାନଙ୍କୁ ନେଇ ପଦଯାତ୍ରା ମଧ୍ୟ କରିଥିଲୁ।